ଘରେ ପଶିଲା ଡ୍ରେନେଜ ପାଣି, ତାତିଲେ ଗ୍ରାମବାସୀ। ଡ୍ରେନେଜ ସମସ୍ୟାକୁ ନେଇ ତାତିଲେ ଗ୍ରାମବାସୀ। ଡ୍ରେନେଜ ପାଣି ଅବରୋଧରୁ ପାଣି ଜମି ରହି ବ୍ୟାପୁଛି ବିଭିନ୍ନ ପ୍ରକାରର ରୋଗ। ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭୋଗୁଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ମହାଜନ।
କଣ ଅସୁବିଧା ହେଇଛି?
ଏ ରାସ୍ତା ଡ୍ରେନ୍ ଯୋଉ ପାଣି ଜମୁଛି, ସରକାର ରାସ୍ତା ନାହିଁ, ଜଣଙ୍କ ବିଲକୁ ଯାଉଥିଲା, ସେ ବନ୍ଦ କଲା। ତାପରେ ପାଣି ଆମର ଏଠି ମଶା ଡାଁସ ସବୁ ଜମୁଚିନି। ତାପରେ ଆମେ ଡେଙ୍ଗୁ ଜ୍ୱରରେ ମେଡ଼ିକାଲରେ ପଡ଼ିକି ଆଉଛୁ। ତାପରେ ଏଠି ପିଲା ସବୁ ପଡୁଚିନି, ନାଳିରେ ହେଞ୍ଜଡ଼ ହଉଚିନି। ତାପରେ ଅଙ୍ଗନବାଡ଼ି ଅଛି, ପିଲା ଖେଳୁଚିନି, ଜଗିକି ରଖିବାକୁ ପଡୁଛି।
ମାସ ହେଲା ଜଣେଇଛନ୍ତି?
9 ମାସ ହେଲା।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ଗ୍ରାମରେ। ମହାଜନପୁର ଗ୍ରାମରେ ଯାଇଥିବା ଡ୍ରେନେଜଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଡ୍ରେନ୍ ପାଣି ଯାଉଥିବା ଚାଷ ଜମିକୁ ପାଣି ଅବରୋଧ ହେତୁ ଡ୍ରେନ୍ ପାଣି ଜମି ରହି ଦୁର୍ଗନ୍ଧ ସାଙ୍ଗକୁ ବିଭିନ୍ନ ପ୍ରକାର ରୋଗ ଟାଣି ଆଣୁଛି। ଗ୍ରାମବାସୀ ତହସିଲ ପ୍ରଶାସନକୁ ଦୌଡ଼ି ଦୌଡ଼ି ଥକିଲେଣି। ଆଉ ଏବେ ତହସିଲଦାରଙ୍କର ଧାନ କଟା ପରେ ନିଶ୍ଚିତ ମାପ କରି ଏହାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଆଜ୍ଞା, ନାଳିଟା ପାଣି ଯାଉଛି ଆମ ବିଲକୁ, ଆମେ ବନ୍ଦ କରିଦେଇଛୁ। ଏପଟେ ନାଳିଟା ହେଇଛି, ଏପଟକୁ ଛାଡ଼ୁନାହାନ୍ତି। ଆଉ ଆମ ବିଲ ଗୁଡ଼ା ଧାନ ପାଚିଲାଣି, କାଟିବାକୁ ଅସୁବିଧା, ସେଇ ସକାଶେ ଆମେ ବନ୍ଦ କରିଦେଇଛୁ। ଲୋକ ଅସୁବିଧା ହେଉଛନ୍ତି। ଡ୍ରେନ୍ ଖୋଲା ହେଇଛି, ସେ ଡ୍ରେନ୍କୁ ପାଣି ଛାଡ଼ୁନାହାନ୍ତି।
ଡ୍ରେନ୍ ଖୋଲା ହେଇଛି, କିନ୍ତୁ ଡ୍ରେନ୍କୁ କିଏ ପାଣି ଛାଡୁନି?
ସରପଞ୍ଚ ତ କରିଛନ୍ତି, ସିଏ କିନ୍ତୁ ଖୋଲି ନାହାନ୍ତି, ସେପଟକୁ ଖୋଲା ହେଇନି, ମୁହଁଟା ଖୋଲା ହେଇନି। ଆଉ
ବର୍ତ୍ତମାନ ଆପଣଙ୍କ ଚାଷ ସମସ୍ୟା?
ଧାନଟା ପାଚିଲାଣି, ଧାନ ବିଲରେ ପାଣି ମାଡ଼ିଲେ କାଟିବୁ କେମିତି? ପାଣି ଠିଆ ହେଇଛି ବିଲରେ, ସେଇ ଅସୁବିଧା ହେଉଛି, ସେଇ ସକାଶେ ଆମେ ବନ୍ଦ କରିଦେଇଛୁ। ଧାନ ଆଜ୍ଞା ପାଚିଲାଣି, ଆଉ ଧାନଟାକୁ ଯାଉଥିଲା ଯାହା ପାଣି, ଆମେ ଏବେ ବନ୍ଦ କଲୁ। ପାଚିକିନା ଧାନ ଗୁଡ଼ା ଇଏ କଟା ହେବ କେମିତି? ସେ ବିଲରେ ପାଣି ଠିଆ ହେଇକିନା ରହିଲା ବେଳକୁ ସେଇ ସକାଶେ ଆମେ ବନ୍ଦ କରିଛୁ ଧାନ ବିଲ।
ଯଦି ଆଗାମୀ ଦିନରେ ଯଥାଶୀଘ୍ର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ତହସିଲ ସମ୍ମୁଖରେ ପିଲାଛୁଆ ଧରି ଧାରଣାରେ ବସିବେ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ସମସ୍ୟା ନାଳିରେ ପାଣି ଜମୁଛି, ମୋ ଘର କରରେ ଜମୁଛି, ଛୁଆ ପିଲା ପଢୁଛନ୍ତି, ଆମେ ଖାଇ ପିଇ ପାରୁନୁ, ରହିପାରୁନୁ, ଗନ୍ଧ ନାଗୁରା ପୋକ ଚାଲୁଛନ୍ତି, ଆଉ କଣ କରିବୁ? ତହସିଲ ଆଇଲା, ସରପଞ୍ଚ ଆଇଲା, ସମସ୍ତେ ଆଇଲେ, ଜେଜା ବାଟରେ ଜେଜେ ସରପଞ୍ଚ ଆଇଲା, ଅଧା ତାଡ଼ି ଦେଇକି ଅଧା କରିଦେଇ ଚାଲିଗଲା। ନୂଆ ସରକାର କଣ କରୁଛି କଣ ନାହିଁ, ନୂଆ ସରକାର ତା ଗାଦିରେ ବସିଛି ନା, ଆମେ କଣ ତାଙ୍କେ ତାଙ୍କେ ଯାଇପାରୁଛୁ? ଆମେ ତ କଲେକ୍ଟର ଅଫିସରେ ଜଣେଇଲୁ, ଆଉ ଆମେ କଣ ନୂଆ ସରକାର କତିକି ଯିବୁ? ଆମ ଘର କାନ୍ଥ କରରେ ପାଣି ଜମିଛି, ଆମ କାନ୍ଥ ଫାଟିଲାଣି, ଦବିଲାଣି। ସରକାର କଥା ନ ବୁଝିଲେ ଆମେ ରାଜରାସ୍ତାରେ ଛୁଆ ପିଲା ନେଇ ବସିବୁ, ଆଉ କଣ କରିବୁ?
ସମସ୍ୟା ହେଇକି ଡ୍ରେନ୍ର ପାଣିର ସମସ୍ୟା ଦୀର୍ଘ 10 ବର୍ଷ ହେଲା। ଏ ସମସ୍ୟାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ଏବେ ବି 3ରୁ 4ଟି ଛୋଟ ପିଲା, 3ରୁ 4 ବର୍ଷ ପିଲା ମେଡ଼ିକାଲରୁ ଏବେ ଜଷ୍ଟ ଡିସଚାର୍ଜ ହେଇକି ଆସିଛନ୍ତି। ଏ ପାଣିର ଲୋକମାନଙ୍କ ପାଣି ଟୋଟାଲ 1 ନମ୍ବର ୱାର୍ଡ଼ର ପାଣି ସେ ଜଣଙ୍କ ବ୍ୟକ୍ତିଗତ ଜାଗାକୁ ପାଣିଟା ଯାଉଥିଲା। ଯେହେତୁ ଯାଉଥିଲା, ତାଙ୍କର ବିଲ ଥିଲା, ଚାଷ ଜମି। ଚାଷ ଜମିରୁ ସେ ଯେହେତୁ ତାଙ୍କର ଫସଲ ଅମଳ ଟାଇମଟା, ତାଙ୍କର ଧାନ ପାଚିଲାଣି, ସେ ଧାନ କାଟିବାଟା ତାଙ୍କର ନିହାତି ଜରୁରୀ ଅଛି। ସିଏ ତାଙ୍କ ଜାଗାକୁ ପାଣି ନ ଯିବା ପାଇଁ ସିଏ ବନ୍ଧ ଲଗେଇଛନ୍ତି। ସେ ପାଣିଟା ଜମିବାରୁ ଆମର ଏ ପଛରେ ଘର ଦେଖୁଥିବେ, 2ଟା ଘର କାନ୍ଥ କ୍ରାକ୍ ବି କଲାଣି, ଫାଳେ ଫାଳେ କାନ୍ଥ ବି ଦବିଲାଣି।
ଏ ବିଷୟରେ କାହାକୁ ଜଣେଇ?
ହଁ, ଏ ବିଷୟରେ 9 ମାସ ତଳେ ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ। ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କୁ ପାଣିର ନିଷ୍କାସନ ବ୍ୟବସ୍ଥା ଆମେ 3 ମାସ ଭିତରେ ତୁଟେଇ ଦେବୁ। ସେ 3 ମାସ ହେଇକି 9 ମାସ ହେଇଗଲା। ସେ ଆମକୁ ପ୍ରତିଶ୍ରୁତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ସେ ପ୍ରତିଶ୍ରୁତି ହିସାବରେ କାମ କଲେ ନାହିଁ। ସରପଞ୍ଚ ଆସିଲେ, ସେ କାମ ଜାଗା ଦେଖିଦେଲେ, ସେ ଅଧା ଅଧୁରା କାମ କରିକି ପକେଇ ଦେଇ ପଳେଇଲେ। ଯେଉଁଟା ଆମର ସମସ୍ୟା ହେବା କଥା, ଲୋକ ଯେଉଁଥିରେ ଫଳପ୍ରଦ ହେବା କଥା, ସେଥିରେ ଫଳପ୍ରଦ ହେଇପାରୁନାହାନ୍ତି। ଆଗାମୀ ଦିନରେ ଯଦି ଏ ସମସ୍ୟା ଦୂର ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତାରେ ଯଦି କିଛି ଫଳପ୍ରଦ ନ ହୁଏ, ଏମିତି ତହସିଲଦାର ଘେରାଉ କରିବୁ ବି ଆମେ ପଛେଇବୁ ନାହିଁ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।